अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗାଡ଼ିରେ ବସନ୍ତୁ, କହିଲି ପରା, ଗାଡ଼ିରେ ବସନ୍ତୁ।
ଆପଣ ମତେ କୁଆଡ଼େ ନେଇକି ଯାଉଛନ୍ତି? ମୁଁ କାଲିଠାରୁ ଆମ ଘରକୁ ଯାଇନି। ପ୍ଲିଜ ମତେ ଆମ ଘରକୁ ଯିବା ପାଇଁ ଦିଅନ୍ତୁ।
ଆପଣ କୁଆଡ଼େ ବି ଯାଇପାରିବେନି। ମୋ କଥା ମାନିବା ଛଡ଼ା ଆପଣଙ୍କ ପାଖରେ କିଛି ବି ଆଉ ସେକେଣ୍ଡ ଚଏସ୍ ନାହିଁ। ଗାଡ଼ିରେ ବସନ୍ତୁ।
ମୁଁ କିଛି ବି ଭୁଲ କରିନି ସାର୍, କିଛି ବି ଭୁଲ କରିନି। ତାପରେ ବି ମତେ ବାରମ୍ବାର ଏତେ ଅପମାନ ସହିବାକୁ ପଡୁଛି।
ନା ନା, ଅପମାନ ଆପଣଙ୍କୁ ସହିବା ପାଇଁ ପଡ଼ୁନି, ଅପମାନ ମୋ ପରିବାରକୁ ସହିବା ପାଇଁ ପଡ଼ୁଛି, that ବି ଆପଣଙ୍କ ପାଇଁ। ମୁଁ ଆଜି କ'ଣ କରିବି ସିରିୟସଲି ମୁଁ ନିଜେ ବି ଜାଣିନି। ଚୁପଚାପ ଗାଡ଼ିରେ ବସନ୍ତୁ।
ମୁଁ ବସିବିନି ସାର୍, ପ୍ଲିଜ ପ୍ଲିଜ ମତେ ଟିକେ ଘରକୁ ଯିବା ପାଇଁ ଦିଅନ୍ତୁ। ମୁଁ କୁଆଡ଼େ ବି ଯିବିନି। ମତେ ଏସବୁ କିଛି ବି ଠିକ ଲାଗୁନି ସାର୍।
ଆପଣଙ୍କୁ ଠିକ୍ ଲାଗୁ କି ନ ଲାଗୁ, ଏବେ ଆଉ କିଛି ବି ହେଇପାରିବନି। ଆପଣ ଯେଉଁ ଭୁଲ କରିଛନ୍ତି ନା, ତାର ପରିଣାମ ତ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ଗାଡ଼ିରେ ବସନ୍ତୁ।
ଆପଣ ଏତେ ଜୋର କଣ ପାଇଁ ଗାଡ଼ି ଚଲାଉଛନ୍ତି? ମତେ ଡର ଲାଗୁଛି।
ଯେପର୍ଯ୍ୟନ୍ତ ମୁଁ ଡିସାଇଡ୍ କରିନି ଯେ ମୁଁ ଆପଣଙ୍କୁ କ'ଣ ପନିଶମେଣ୍ଟ ଦେବି, ସେ ପର୍ଯ୍ୟନ୍ତ ମୋ ଗାଡ଼ିର ସ୍ପିଡ୍ କମିବନି।
ମୁଁ ଆପଣଙ୍କୁ କହୁଛି ନା, ମତେ ଡର ଲାଗୁଛି। ଆପଣ ଯେତେ ଜୋରେ ଗାଡ଼ି ଚଲାଉଛନ୍ତି, କେତେବେଳେ କିଛି ବି ହେଇଯିବ। ଏସବୁ ସିମ୍ କାର୍ଡ ଆମକୁ ରାଘବ ବାବୁଙ୍କ ଗଦି ତଳୁ ମିଳିଛି।
ଏଇ 5ଟି ସିମ୍ କାର୍ଡ ଏଇ ସହରରେ ଥିବା ବିଭିନ୍ନ ମୋବାଇଲ ସପ୍ରୁ ମରିଯାଇଥିବା ଲୋକମାନଙ୍କର ପରିଚୟ ପତ୍ର ଦେଇ କିଣାଯାଇଥିଲା, କିନ୍ତୁ ବାକି ସବୁ ସିମ୍ କାର୍ଡ ଓଡ଼ିଶାର ବିଭିନ୍ନ ସହରରୁ କିଣାଯାଇଛି।
ଓହୋ, ଗାଡ଼ି ଟିକେ ସ୍ଲୋ କରନ୍ତୁ ପ୍ଲିଜ। ପ୍ଲିଜ ପ୍ଲିଜ ଗାଡ଼ି ରଖନ୍ତୁ, ମୁଁ ଓହ୍ଲେଇ ଯିବି। ମୋ କଥା ଟିକେ ଶୁଣନ୍ତୁ।
ମୁଁ ଆପଣଙ୍କୁ ଥରେ କହିଲି ନା, ଆପଣ କ'ଣ ଶୁଣିପାରିଲେନି? ଯେପର୍ଯ୍ୟନ୍ତ ମୁଁ ଡିସାଇଡ୍ ନ କରିଛି ଯେ ମୁଁ ଆପଣଙ୍କୁ କ'ଣ ପନିଶମେଣ୍ଟ ଦେବି, ସେ ପର୍ଯ୍ୟନ୍ତ ନା ତ ମୋ କାର୍ ରହିବ ନା ତ ମୋ କାର୍ର ସ୍ପିଡ୍ କମିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।